ଆଜି ଆମେ କିଛି ନାଡ଼ି ବିଷୟରେ ଆଲୋଚନା କରିବା। ଯେଉଁ ନାଡ଼ି ଜ୍ୟୋତିଷ କହନ୍ତି, ନାଡ଼ି ବିଷୟରେ କିଛି ଆଲୋଚନା କରିବା, ବାୟୁ ବିଷୟରେ କିଛି ଆଲୋଚନା କରିବା। ଚିରତଂ ରଘୁନାଥସ୍ୟ ଶତକୋଟି ପ୍ରବିଷ୍ଟରಂ ଐକୈକ୍ୟମକ୍ଷରଂ ପୁଂସାಂ ମହାପାତକନାଶନମ୍। ଆମର ଶରୀରରେ ବାତଜ, ପିତ୍ତଜ, କଫଜ ନାଡ଼ି ତିନି ପ୍ରକାର ରହିଛି। ବାତ, ପିତ୍ତ, କଫ, ବାତଜ, ପିତ୍ତଜ, କଫଜ। ଯେ ଏଇ ଯେଉଁ ନାଡ଼ି ତିନୋଟି ରହିଲା, ଏଥିରେ ସୃଷ୍ଟି ହେଲା କିଏ ନା ଇଅଁଳା, ପିଅଁଳା, ସୁଷୁମ୍ନା। ଆମର କ'ଣ ହେଲା ନା ବାତଜ, ପିତ୍ତଜ, କଫଜ, ବାତ, ପିତ୍ତ, କଫ। ଏଥିରୁ ସୃଷ୍ଟି ହେଲେ ତିନି ନାଡ଼ିରୁ କିଏ? ଇଅଁଳା, ପିଅଁଳା, ସୁଷୁମ୍ନା। ଏ ଯେଉଁ ତିନୋଟି ନାଡ଼ି ରହିଲେ, ଶରୀରରେ ବିଶେଷ କାର୍ଯ୍ୟକ୍ରମ ସବୁବେଳେ ସେ କରୁଥାନ୍ତି। ଶ୍ୱାସ ପ୍ରଶ୍ୱାସ ସବୁବେଳେ କରୁଥାନ୍ତି। ଶ୍ୱାସ ପ୍ରଶ୍ୱାସ, ଆମର ନିଶ୍ୱାସ ଯାଉଛି ଆଉଛି, ନିଶ୍ୱାସ ପ୍ରଶ୍ୱାସ 24 ଘଣ୍ଟାରେ 21,600 ଥର ହେଉଛି। ଯାଉଛି ଆଉଛି ବାୟୁ 24 ଘଣ୍ଟାରେ 21,600 ଥର ଗଣନ୍ତୁ ବସିକିରି ହେଉଛି। ଏଥିରେ ଟିକେ ଏପଟ ସେପଟ ନାହିଁ। ବାୟୁକୁ ଯଦି ଆମେ କମେଇ ପାରିବା ବା ଯଦି ରୋକିପାରିବା, ତାହେଲେ ଆମର ଆତ୍ମା ଶକ୍ତି ପ୍ରକାଶ ପାଇବ ଏବଂ ଆମେ ଜ୍ଞାନୀ ହେଇପାରିବା ଏବଂ ଆମେ ବହୁତ ଆମର ଶରୀର ବହୁତ ସୁସ୍ଥ ରହିବ। କେମିତି କମେଇବା ନା କେବଳ ପ୍ରାଣାୟାମ ଦ୍ୱାରା ବାୟୁକୁ ସଂଯମ କରିବାର କ୍ଷମତା ଆସେ। ଆଉ ଆମେ ବାୟୁକୁ ରୋକିଲେ ମରିଯିବା। ଯଦି ପ୍ରାଣାୟାମ ଆମେ ନକରି ବାୟୁକୁ ରୋକିବା, ତାହେଲେ ମରିଯିବା। ଯେତିକି ସମୟ ଆମେ ପାଣିରେ ବୁଡ଼ୁଛେ, ବାୟୁ ଆମେ ରଖୁଛେ, ସେଟାକୁ କହନ୍ତି ବାୟୁ ରୋକା ହେଲା। କିନ୍ତୁ ତା 5 ମିନିଟ୍ ପରେ କି 10 ମିନିଟ୍, ଯାହା ଯେତିକି ଦମ୍ ଅଛି ସେ ଉଠିଯିବ। ଯଦି ସେ ରହିଯିବ, ସଫା ହେଇଯିବ। ଯଦି ସେ ପ୍ରାଣାୟାମ କରେ ପ୍ରତିଦିନ 10 ମିନିଟ୍ କି 20 ମିନିଟ୍ କି 25 ମିନିଟ୍, 30 ମିନିଟ୍ କରେ, ରେଚକ, ପୂରକ, କୁମ୍ଭକ। ରେଚକ ଇଏ ନାକପୁଡ଼ା ବାଟେ ବାୟୁକୁ ଟାଣିବ, ରେଚକ, ପୂରକ ଫୁଲ୍ କରିବ, କୁମ୍ଭକ ଫେରି ଏପଟେ ଛାଡ଼ିବ। ରେଚକ ନେବ, ପୂରକ ରଖିଲ, କୁମ୍ଭକ ଛାଡ଼ିବ। ରେଚକ, ପୂରକ, କୁମ୍ଭକ। ଯଦି କୌଣସି ଭାଇଟି ରାତି 4ଟାରୁ ଉଠି ପ୍ରାତଃକର୍ମ ଛିଣ୍ଡେଇ, ନିତ୍ୟକର୍ମ ଛିଣ୍ଡେଇ, ଯଦି ପ୍ରାତଃ ସମୟରେ ପେଟ ଖାଲି ଥିବାବେଳେ ସେ ୟାକୁ କରେ, ତାର ସେ ଶୁଭଫଳ ନିଶ୍ଚୟ ପାଇବ, ପାଉଛନ୍ତି, ପାଇବ। ଯଦି ଆମେ ନ କରିବା, ହେ କ'ଣ ହେବ ସେଟା କଲେ, ନ କଲେ କିଏ କାହାକୁ କ'ଣ ବାଧ୍ୟ କରୁଛି? କଲେ ନିଜ ଶରୀର ଭଲ ରହିବ। ତାପରେ ଆମେ ଦେଖିବା ବାୟୁର ଗତି। ବାୟୁର ଗତି କେଉଁ ଅବସ୍ଥାରେ କେତେ ପରିମାଣରେ ଗତି କରେ। ବସିଥିବା ବେଳେ ଅବସ୍ଥାରେ 12 ଆଙ୍ଗୁଳ ବାୟୁ ଗତି କରେ। ଆମେ ବସିଛେ, କଥାବାର୍ତ୍ତା ହେଉଛେ, 12 ଆଙ୍ଗୁଳ ବାୟୁ ଗତି କରେ। ଛିଡ଼ା ହେବା ଅବସ୍ଥାରେ 16 ଆଙ୍ଗୁଳ, ଚାଲିବା ସମୟରେ 26 ଆଙ୍ଗୁଳ, କଥା କହିବା ସମୟରେ 20 ଆଙ୍ଗୁଳ, ତାପରେ ଶୟନ ଅବସ୍ଥାରେ 22 ଆଙ୍ଗୁଳ, ଶ୍ରମ କରିବା ଅବସ୍ଥାରେ 44 ଆଙ୍ଗୁଳ, ସହବାସରେ 64 ଆଙ୍ଗୁଳ। ତେଣୁ ଯେତିକି ବାୟୁକୁ ସାରିବ ସେତିକି ସଞ୍ଚୟ କରିବା ଉଚିତ। ସେତିକି ସଞ୍ଚୟ କଲେ ମାନସିକ ସ୍ଥିତି ଠିକ୍ ରହିବ। ବାୟୁ ସାଧନା କଲେ ଶରୀର ହାଲକା ହେବ, ଜୀର୍ଣ୍ଣ ଭଲ ହେବ, ପେଟ ସଫା ରହିବ, ଶରୀର ସୁସ୍ଥ ରହିବ। ମୁନିଋଷିମାନେ ଆଗରୁ ଲେଖିଦେଇ ଯାଇଛନ୍ତି, ମୁଁ ଲେଖିନି। ତେଣୁକରି ତାଙ୍କରି ଉଦ୍ଧୃତ ପୁସ୍ତକ ବର୍ତ୍ତମାନ ବାୟୁ ସାଧନା ଗୋଟେ ପୁସ୍ତକ ଅଛି, ବାୟୁ ସାଧନା, ଯଦି ତାକୁ ପଢ଼ନ୍ତି ଏସବୁ ବିଷୟରେ ଜାଣିପାରିବେ। ଅଷ୍ଟାଙ୍ଗ ଯୋଗ କାହାକୁ ଆମେ କହିବା ନା କର୍ମଯୋଗ, ଜ୍ଞାନ ଯୋଗ, ପ୍ରେମ ଯୋଗ, ରାଜଯୋଗ, ଭକ୍ତି ଯୋଗ, ସମାଧି ଯୋଗ, ଲୟ ଯୋଗ ଓ ସାଂଖ୍ୟ ଯୋଗ। ଇଏ ହେଲା ବର୍ତ୍ତମାନକୁ ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗ କେହି ସାଧି ପାରିବେନି, କେହି ସାଧି ନାହାନ୍ତି। ବାୟୁ ସାଧନା କଲେ କ'ଣ ହେବ? ଯେଉଁ ଯଶୋବନ୍ତ ଦାସ ଥିଲେ ଆମର ମହାପୁରୁଷ ଯଶୋବନ୍ତ ଦାସ, ଅଢ଼ଙ୍ଗ ତାଙ୍କ ଘର, ସେ ବାୟୁ ସାଧନା କରିଥିଲେ। ସେ ବାୟୁକୁ ବାନ୍ଧିଥିଲେ। ସେ ବାୟୁ ସାଧନା କରିକି ବାୟୁ ବଳରେ ସେ ଉପରେ ଶୂନ୍ୟରେ ଉଡ଼ୁଥିଲେ। ସେ ଅଢ଼ଙ୍ଗ ଗ୍ରାମରୁ ଆସୁଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ ସନ୍ଧ୍ୟା ଆଳତି, ବଳରାମ ଦାସ ଜଗନ୍ନାଥ ସହିତ କଥାବାର୍ତ୍ତା ହେଉଥିଲେ, ଫେର ଯାଉଥିଲେ ନିର୍ମାଣ ଭଟ୍ଟ ସହିତ ଅଚ୍ୟୁତାନନ୍ଦ ସହିତ କଥାବାର୍ତ୍ତା ହେଉଥିଲେ, ଫେର ଶିଶୁନନ୍ଦ ସହିତ କଥା ହେଉଥିଲେ, ତାଙ୍କ ବସା ସେ ରହୁଥିଲେ। ପ୍ରବାଦ ଅଛି ସତ, ମିଛ ନୁହଁ। ଆମର ପ୍ରମାଣ ଦରକାର ନାହିଁ। ଆମେ କହିବା ପ୍ରମାଣ ଆମର ଦରକାର। ପ୍ରମାଣ କ'ଣ? ସେ 600 ବର୍ଷ କଥା ପ୍ରମାଣ କିଏ ଦେବ ତୁମକୁ? ପ୍ରମାଣ ନାହିଁ, କିନ୍ତୁ ଏ ସତ କଥା। ପୂର୍ବରୁ ଯାହା ଅଛି, ଓଲ୍ଡ is gold, ସେ ମିଛ କଥା ନୁହଁ। କିନ୍ତୁ ଆମେ ତ ବାୟୁ ସାଧନା କରିପାରିବାନି, ଆମକୁ ତ ସମୟ ନାହିଁ, ଆମେ ତ ନୀତି ନିୟମ ରହିପାରିବାନି। ଆମେ ଏଇଆ କହିବା, ହେ ସେଗୁଡ଼ା କିଏ କରୁଛି, କ'ଣ ଦରକାର, ସେ ମିଛ କଥା। ଏମିତି ଉଡ଼ାଜାହାଜ ବାହାରିଲେ ଆମେ ଉଠି ପଳେଇବା, ଅସୁବିଧା କ'ଣ ଅଛି? ହଁ, ଠିକ୍ ହେଲା, କିଛି ଅସୁବିଧା ନାହିଁ। କିନ୍ତୁ ବାୟୁ ସାଧନା ହେଉଛି ସବୁଠାରୁ ଶ୍ରେଷ୍ଠ ଉପାୟ।
ଏଇ ଯେଉଁ ଯୋଗ ଗୁଡ଼ିକ ସବୁ କୁହାହେଲା, ଯଦି ୟାକୁ କେଉଁ ଭାଇ ଭଉଣୀ କରିବାକୁ ଚାହାନ୍ତି, କିଛି ନାହିଁ, ଏ ରେଚକ ପୂରକ କୁମ୍ଭକ ଖାଲି କରନ୍ତୁ, ଦେଖିବେ ଶରୀର କେମିତି ସୁସ୍ଥ ରହିବ, ସବୁ ନାଡ଼ି ଗୁଡ଼ା ଠିକ୍ ବାୟୁ ଚାଲିବ, ସବୁ ଠିକ୍ ପ୍ରକାର ଶରୀରରେ ସୁସ୍ଥ ରହିବ। ଇଏ ଆଜି ଏକଥା ଆମର ବାୟୁ ସାଧନା ସରିଲା। ଆଥରକ ଆମେ କୌଣସି ବିଷୟ ଦେଖିବା। ହରି ଓଁ ତତ୍ସତ୍।